ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏବେ ଆମେ ବରକୋଳି ତୋଳିବାକୁ ଯାଇଛୁ ଭାଇ ଭଉଣୀ। ଆଉ ଏବେ ତ ଅଫିସରୁ ଆସି ଟିକେ ଫାଙ୍କା ସମୟ ପାଇଲି, ତ ପଳେଇ ଯାଇଛୁ ବରକୋଳି ଖାଇବାକୁ। ଆଉ ସିଏ କୋଳି ଗଛ ମୂଳେ ପହଞ୍ଚି ଯାଇଛି, ମୁଁ ଯାଉଛି ତା ପାଖକୁ। ଆମ ବିଲ ହେରିକା ସବୁ ହଳ ହେଇଯାଇଛି, ସେଇଥିରେ ଟିକେ ଦୂର ବାଟକୁ ଖରାରେ ଚାଲି ଯାଇଛୁ ଖରାବେଳେ ବରକୋଳି ନିଶାରେ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ମୁଁ ଆସି କୋଳି ଗଛ, ଆରେ କେତେ ସୁନ୍ଦର ହେଇଛି, ବାଡ଼େଇଛନ୍ତି ତଥାପି ଅଛି ନା ଆଜିକୁ କିଏ ତ ଝଡ଼େଇକି ନେଇଯାଇଛି, ତଥାପି କୋଳି ଅଛି ଆହୁରି। ଦେଖନ୍ତୁ, ମୁଁ ଆପଣ ସବୁ ବା ଗୋଟେ ନେଇଯାଇଛନ୍ତି।
ଗୋଟେ ପକା, ଗୋଟେ ପକା।
କୋଳି ଗୋଟା ଚାଲିଛି ଆମର। ଆଚାର ହବ, ମୁଁ ଆଗକୁ ଭିଡ଼ିଓରେ ଦେଖେଇବି କୋଳି ଆମେ ନେଇକି କେମିତି ଆଚାର କରୁଛୁ।
ରହ, ମୁଁ ଗଛ ହଲେଇ ଦଉଛି, ସବୁ ପଡ଼ିବ।
ଯେତିକି ପଡ଼ିଛି ମୁଁ
ପୁରା ଡିଜେ।
ତୁ ତୋର।
ତ ଭିଡ଼ିଓ।
ଦେଖନ୍ତୁ, ଗଛ ହେଲା ପରେ କେତେ କୋଳି ପୁରା ଗଦା ହେଇ ପଡ଼ିଲାଣି। ମୁଁ ଯାଉଛି ଗୋଟେ ପକେଇବି ସବୁ। ଗଛରେ ଆହୁରି ବି ଅଛି, ଆମେ ହଲେଇଲାକୁ ପାଚିଲା ସବୁ ଗଦା ହେଲା। ନବା। ଗୁନୁ, କୋଳି ଗୋଟଉଛୁ? ହଉ ଗୋଟା। କୋଳି ଆସିଯାଇଛି। ପୁରା ଫୁଲ୍ ରେସିପିଟା ମୁଁ ଆପଣମାନଙ୍କ ସହ ସେୟାର କରିବି, କେମିତି କୋଳି ଆଚାର ହେବ।
ଆମେ ଆଜି ଟିକେ 4ଟା ବେଳେ ଆସିଛୁ ଶାଢ଼ୀ ସପିଂ ପାଇଁ, ଟିକେ ଆସିଥିଲୁ ପାଖ ମାର୍କେଟକୁ। ଦେଖନ୍ତୁ, ଆଉ କଣ୍ଢେଇ ମାଉସୀ ଶାଢ଼ୀ ସବୁ ବାହାର କରି ଆଣୁଛନ୍ତି, ଆମେ ଦେଖୁଛୁ ଏଠି ବସିକି କେମିତି କ'ଣ ଲାଗୁଛି ଶାଢ଼ୀ ସବୁ, କ'ଣ କେତେ ଖଣ୍ଡ ଶାଢ଼ୀ ନେଉଛୁ କ'ଣ। ଆପଣମାନେ ଦେଖନ୍ତୁ, ଆମ ସହ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, ଆଉ ଜାଣିପାରିବେ ଆମେ କେଉଁ ଶାଢ଼ୀ କ'ଣ ନେଲୁ। ଦେଖନ୍ତୁ, ଏଇ ଗୋଟିକ ହିଁ ଆମେ ଆଣିବୁ। ଏଇ ଶାଢ଼ୀଟା ବହୁତ ଭଲ ଲାଗୁଛି ଆମକୁ, ତ ଜଣେ ବାହାଘରିଆ ଦେବାର ଅଛି, ସେଥିଲାଗି।
ଏଇଟା ମୋ ଗନ୍ଧୁରୁଟାକୁ, ଗନ୍ଧୁରୁ ଧନଟାକୁ ଦେଖ। ଏଇଟା କ'ଣ ଗନ୍ଧୁ ଧନଟା କି ଗନ୍ଧୁ ଧନଟା?
ଦେଖନ୍ତୁ, ମୋ ଗୁଣ୍ଡ ଏବେ ଶୋଇପଡ଼ିଲାଣି, ମୁଁ ବି ଶୋଇପଡ଼ିବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଆମେ ବହୁତ ଭଲରେ ଅଛୁ। ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯିଏ ବି ନୂଆ ପୁରୁଣା ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି ଆଗକୁ। ରହିଲି,